ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ପ୍ରଥମ ଥର ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ନିକିଙ୍କର ନିକି ଓନିକା ମାନେ ରେଷ୍ଟ ନେବେ କହିଲେ, ତ ଏସବୁ ମୁଁ ରେଷ୍ଟ ନେବି, ତମେ କଣ୍ଟିନ୍ୟୁ କର। ମୁଁ ସେଇ କାଳିଆ ଭୁଅ କାଳିଆ ଭୁଅ ଦେଖାହେଉଛି, ଗୋରା ପଡ଼ିନି। ନିକି ଦିନକୁ ଦିନ ଗୋରା ହେବାକୁ ଲାଗିଲେଣି। ନିକି, କ'ଣ ଲଗଉଛ? କ'ଣ ଲଗଉଛ ସେଟା ଆମକୁ ଟିକେ ଦିଅ, ମୁଁ ବି ଟିକେ।
ଚିକିଟା ମାଟି ମୋର ବୋଳି ଦଉଛି।
ଚିକିଟା ମାଟି? ଚିକିଟା ମାଟିରେ ଆଉ କ'ଣ କ'ଣ ମିଶଉଛ? ସେ ଯେଉଁ ଗୋବର ପଡ଼ୁଛି, ତାକୁ ବି ମିଶେଇ ଦେଉଛ?
ହଁ।
ଗୋବର ଖାଉଛ ନା?
ହଁ, ଖାଉଛି।
କ'ଣ ଖାଇଛ? କ'ଣ ଖାଇକି ଆସିଛ?
ଇଟିଲି ତରକାରୀ।
ଚାଲ, ଏଇଠି କ'ଣ ଖାଇଦେବ।
ମୁଁ ତ ଖାଇବି।
କାଇଁ, କ'ଣ ପାଇଁ?
କ'ଣ ପାଇଁ କ'ଣ? ମୋର ମୁଁ ଇଟିଲି ତରକାରୀ ଖାଇକି ଆସିଛି, ପୁଣି କାହିଁ ଖାଇବି?
ଦହିବରା।
ନିଜେ ଖାଅ।
କଟକ ପିଲା ହେଇକି ଇଟିଲି ତରକାରୀ ଖାଇବ? ଛି ଛି ଛି, ଇଏ କଟକ ପିଲା ନୁହଁ, ଇଏ ବାହାର ପିଲା।
ମୁଁ ନୁହଁ, ତମେ ହେଲା।
ଆମେ ଦହିବରା ଲଭର। ଦହିବରା ଛଡ଼ା ମୋତେ ଆଉ କିଛି ଭଲ ଲାଗେନି। ସମସ୍ତେ ଆମକୁ ବୁଲି ବୁଲି ଅନଉଛନ୍ତି।
ହଁ, ତମେ ସେଲିବ୍ରିଟିଟା ନା, ବୁଲି ବୁଲି ତମକୁ ଅନେଇବେ, ଶିଖୁନଥିବ ତମ ମୁହଁରେ।
ଆରେ, ସମସ୍ତେ ଆମକୁ ବୁଲି ବୁଲିକି ଅନଉଛନ୍ତି। ସମସ୍ତେ ଆମକୁ ବୁଲି ବୁଲିକି ଅନଉଛନ୍ତି। ଦେଖ ଗାଇସ୍, ହ୍ୟାଲୋ କରିଦିଅ ମଉସା। ମଉସା, ହ୍ୟାଲୋ କର।
ମନ ଇଚ୍ଛା କାହାକୁ ଲାଇଭ୍ରେ ଆଣନା, ଭିଡ଼ିଓରେ ଆଣନା, ନହେଲେ ସେ ପୁଣି ଦେଖିଲେ, ଯେବେ ଦେଖିବେ ସେ କହିବେ ଆମ ଭିଡ଼ିଓ ଅଛି, ଡିଲିଟ୍ କର। ଗୋଟେ ସେମିତି ହେଇଥିଲା, ଜଣଙ୍କ ସହିତ ସେମିତି ହେଇଥିଲା। ଜଷ୍ଟ ଜଣେ ଏମିତି ଜଷ୍ଟ କ୍ୟାମେରାଟା ହେଇଗଲେ ପଛକୁ ସିଏ ଆସିଯାଇଥିଲେ।
ଆମେ କ'ଣ ହ୍ୟାଣ୍ଡସମ୍ ବୟ।
ଆଉ ଚାଲ, ନହେଲେ ପିଟି ଦେଇଥିବ। ଚାଲ, ନହେଲେ ପିଟି ଦବ।
ପିଟି ହବାକୁ ମୁଁ ଚାହେଁ। ତିରଙ୍ଗା ନୁହଁ ବି, ସେଇଟା ବିଜେପି ପତାକା।
ତିରଙ୍ଗା ପତାକାଟା।
ବିଜେପି ପତାକା। ତମେ ଯାଅ, ଦେଖିବ ଦେଖିବ।
ଦେଖ।
ଆକ୍ଚୁଆଲି ମାନେ ଏଇ ଆମ ଅଗଷ୍ଟ 15 ଆମକୁ ବହୁତ କିଛି ଶିଖେଇ ଦେଇଯାଏ, ବହୁତ କିଛି ନିକି ଶିଖେଇ ଦେଇଯାଏ। ତମେ କିଛି ଜାଣିଛ କ'ଣ ଶିଖାଏ? ଅଗଷ୍ଟ 15ରେ ଲୋକ ତିରଙ୍ଗାକୁ ଏତେ ସମ୍ମାନ ଦିଅନ୍ତି, ଏତେ ସମ୍ମାନ ଦିଅନ୍ତି, ଏତେ ସମ୍ମାନ ଦିଅନ୍ତି, ମାନେ ବିଶ୍ୱାସ କର, ମାନେ ବାପା ମା ବି ସେତିକି ସମ୍ମାନ ପାଇନାହାନ୍ତି। ଆଉ ତା ପରଦିନ ତିରଙ୍ଗା ମାନେ କେଉଁ ଗାଡ଼ି ଚକ ତଳେ ପଡ଼ିଥିବ, କେଉଁ ତିରଙ୍ଗାରେ କୁକୁର ମୁତୁଥିବ।
ସେଇଟା ଗୋଟେ ମାନେ କ'ଣ ହେଇଗଲାଣି କହିଲ, ଫ୍ୟାସନ୍ ଆଉ।
ଫ୍ୟାସନ୍ ନୁହେଁ ନିକି।
ମାନେ ଟ୍ରେଣ୍ଡ।
ପାଗଳ ଭଳିଆ କଥା କୁହନି କିଛିଟା, ଆଗେ ଚୁପ୍ ରୁହ, ଶୁଣ। ମାନେ ଜାତୀୟ ପତାକାର ଆମେ କ'ଣ ବୁଝିଲେ ଏଥିରୁ? ମନେ ରଖ, ଯେଉଁ ଜିନିଷଟା ଆମର ଆବଶ୍ୟକତା ଥାଏ, ସେ ଜିନିଷଟା ଆମର ପୁରା ହେଇଗଲା ପରେ ସେ ଜିନିଷର କିଛି ମୂଲ୍ୟ ନଥାଏ। ଆମର କେବଳ ତା ପ୍ରତି ଥାଏ କ'ଣ? ସ୍ୱାର୍ଥ, ଅହଙ୍କାରିତା, ଆବଶ୍ୟକତା। ଆଉ ସେତକ ପୂରଣ ହେଇଗଲେ ବାସ୍, ଦୁନିଆ ନା ମୁଖ୍ୟ।
ସେଇଟା ବା କହୁଛି।
ସେମିତି ଲୋକମାନେ ବି ସେମିତି ଉନକା ହେଇଗଲେ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ଆମର, ଜାଣିପାରୁଥିବେ ମୁଁ କାହାକୁ କହୁଛି। ଟାଟା ଗାଇସ୍, ଟାଟା। ଆମେ ଉନିଆ ଯାଉଛୁ ବୁଲିବାକୁ। ଯାଅ, ସାଇରେ ସବୁ ଗପି ଚାଲ। ଆମେ ବୁଲିବାକୁ ଗଲୁ। ଏଇ ଦେଖ, ସେ ଗଲେ। ଏଇ ଦେଖ, ସେ ସେଠି ବାହାରିଲେ। ଗପି ଚାଲ, ଗପି ଚାଲ। ନିକି ତ ଡରୁଛନ୍ତି, ଏ ସିଏ ଗପୁଛନ୍ତି, ଇଏ ସିଏ, ମୁଁ ଯିବିନି। ମୁଁ କହିବି ସିଏ ଗପନ୍ତୁ, ମୁଁ ଅଛି, ଗପି ଚାଲ।
ଆଉଟର ଭଳିଆ କାହିଁ ହଉଛ?
ଆମେ ଉନି ଆସିଯାଇଛୁ କୋଉ ମନ୍ଦିର ଏଇଟା?
କ'ଣ ରାମ?
ନିଜେ ଜାଣିନାହାନ୍ତି କୋଉ ମନ୍ଦିର।
ନାଇଁ, କ'ଣ ଗୋଟେ, ହଁ, ରାମ।
Head toward National Highway 16, National Highway 316A, then
ଏଇଟା ହେଉଛି ତା ପର ଭ୍ୟୁ।
କାମ ହଉଛି ବୋଧେ।
ନାଇଁ, ଗୀତ ମନେ ପଡ଼ୁନି, ଗୀତ ମନେ ପଡ଼ୁନି, ମୋତେ ବାଡ଼ଉଛି ଲାଷ୍ଟକୁ। ଗୀତ ମନେ ପଡ଼ୁନି ଗୋଟେ ପିଲାର।
ହାୟ ହାୟ ରେ ମଲ୍ଲି ଫୁଲ ଗଜରା ମତେ ଶୁଆଇ ଦଉନି।
National Highway 16 for 1 kilometer.
ନିକି, ତମକୁ କିଏ ଡାକିଲା?
କେଜାଣି, କିଏ ଗୋଟେ ଡାକିଲେ ଆଉ। ବୋଲ ବମ୍, ହର ହର ବମ୍। ଯେଉଁମାନେ ଆମ ଭିଡ଼ିଓଟା ଦେଖିଛ, ଟିକେ କମେଣ୍ଟରେ କହିବ ଆଉ। ଦେଖିଛ କି ନାହିଁ କମେଣ୍ଟରେ କହିବ ଆଉ। ଆରେ, ହେଲମେଟ୍ ପିନ୍ଧ, ନହେଲେ ଫାଇନ୍ ପକେଇବେ। ହେଲମେଟ୍ ପିନ୍ଧ।
ମୋ
ସେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ଏବେ।
ଲିଙ୍ଗରାଜ କୋଉଟା ସେ ଜାଣିପାରୁନାହାନ୍ତି, ମନ୍ଦିର କୋଉଟା ଜାଣିନାହାନ୍ତି।
Thank you.
କୋଉଟା ମନ୍ଦିର କୁହ?
ଏଇଟା ଯେ
ମନ୍ଦିର କୋଉଟା?
ଏଇଟା ମୁଁ ଭାବିଲି ଏଇଟା ନା ଏଇଟା, ସେଇଟା ପୁରା ପଚାରିଲି।
ଆଜ୍ଞା, ନାଇଁ, ମୁଁ ମନ୍ଦିର ହଉଛି ଏଇପଟେ ତ।
ଓଲଟା ପଟା ଆସିଛେ କି ରେ? ସେଇଥିପାଇଁ ସମସ୍ତେ ଖାଇବା ବି ପଚାରୁଛନ୍ତି।
ସେପଟେ ଯିବି।
ଏଇ ଲିପୁନ, ମନ୍ଦିର କୋଉଟା ଜାଣିନାହାନ୍ତି, ମନ୍ଦିର ଆଇଛନ୍ତି। ତମେ ଆଇଛ ନା ମୁଁ ଆଇଛି? ହଁ, କିଏ ଭାଇ?
ଆଇବାକୁ ନାହିଁ ଆଉ।
ମତେ ଛାଡ଼ି ଦେଇକି ପଳେଇଲେଣି। ଚପଲଟା କ'ଣ ସେଇଠି ଥୁଆ ହେଇଥିଲେ ହବନି? ଥୁଅ ଥୁଅ, ମୁଁ ପିନ୍ଧିବି, ଥୁଅ ଥୁଅ।
ଏ ଚପଲଟା ମୁଁ ଦେଇଥିଲି।
ସବୁ ତ ତମେ ଦେଇ ପକଉଛ।
ଏଇ
ଆକ୍ଚୁଆଲି ଆମେ ଏବେ ଆସିଥିଲୁ ଲିଙ୍ଗରାଜ ମନ୍ଦିର, ହେଲା, କିନ୍ତୁ ଲିଙ୍ଗରାଜ
ନିକି, ଲିଙ୍ଗରାଜ କୋଉଟା ଜାଣିନାହାନ୍ତି, ଆଉ ଗୋଟେ କାହା ଘର ଭିତରେ ପଶି
ଘର ଭିତରେ ସେଇଟା ମନ୍ଦିରଟା।
ହଁ।
ଘର ଭିତରେ କହିଦଉଛନ୍ତି ସାଙ୍ଗେ ସାଙ୍ଗେ। ଆମେ ଆକ୍ଚୁଆଲି ମ୍ୟାପ୍ ଦେଖିକି ଆସିଥିଲୁ ତ ଲିଙ୍ଗରାଜ ଦେଖେଇଲା।
ଆମେ ଉନିକା ଅଛୁ ବିନ୍ଦୁସାଗର।
ବିନ୍ଦୁସାଗର ଏଇଟା। ହଁ, ମନକୁ ମନ ସବୁ ଆଉ।
କିଛି ଗୋଟେ କହୁନି ନା ଖାଲି।
ଆମେ ଗାଡ଼ି ଆସି କେତେ ଦୂରରେ ଥୋଇଲୁ। ଆମେ ଭାବିଲୁ ସେଇଟା ଲିଙ୍ଗରାଜ ମନ୍ଦିର। ସେ କହିଲେ ନାଇଁ, ଆଗରେ ରୋଡ଼କୁ ଯାଇକି ଆଗକୁ ଯାଅ। ଆମେ
ମୁଁ ସବୁ ଜାଣିଛି, ମୁଁ କହୁଛି ଏଇଟା ନୁହଁ।
ହଁ, ତମେ ଜାଣିଥିଲ ଯଦି ସେଇଠି ପଶି ନଥାନ୍ତ।
ନା ନା।
ହେଲା, ସେଥିପାଇଁ ପଶି
ଖାଲି କହୁଛି ମତେ କାଖା।
ଫଟୋ ତ
ଏମିତି କାଇଁ କରୁଛୁ? ମୁହଁ ଦେଖାଉଛି, ଦେଖିଲୁ, ଦେଖାଉଛି।
ନାଇଁ, କରୁଛି, ଦେଖାଯାଉଛି, ପୁରା ଠିକରେ ଦେଖାଯାଉଛି। ମୁଁ ହାଇଟ୍ ପାଉନି।
ହାଇଟ୍ ପାଉନି। ଆଉ ଆମେ ଏଇନା ଲିଙ୍ଗରାଜ ମନ୍ଦିର ଭିତରେ ପହଞ୍ଚି ଗଲୁଣି। ଦେଖାଯାଉ, ମନ୍ଦିର ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଅଲମୋଷ୍ଟ ପହଞ୍ଚି ଗଲୁଣି। ଲୋକ ବାହୁଙ୍ଗି ଧରି ଆଉଛନ୍ତି ଚାଲି, ମାତ୍ର ଏଇଠୁ ମାତ୍ର 100 ମିଟର ବି ହେବନି ସେ ଚାଲିବା, କହୁଛନ୍ତି ଆଉ କେତେ ବାଟ, ଧଇଁ ସଇଁ ହେଇଗଲେଣି। ଇଏ ହଉ ଦେଖାଉଛି।
ଏଇଟା ନା ପାତାଳ ବନ୍ଦ ଅଛି।
ଦେଖିପାରୁଥିବେ, ନିକି ଅନିକା ବଙ୍ଗାଳୀ ହେଇଯାଇଛି, ବାହା ହେଇଗଲାନି।
ମତେ ସିନ୍ଦୁର ଆଉ ଚନ୍ଦନ ମୋ ମୁହଁ ସାରା ତ ଏକାଥରେ ବୋଳି ହେଇଯାଇଥାନ୍ତି ଆଉ ପୁରା ପ୍ରୁଫ୍ ଷ୍ଟାମ୍ପ ଆସିଥାନ୍ତା କି ମୁଁ ମନ୍ଦିର ଯାଇଥିଲି। ପୁରା ଚନ୍ଦନ ଏଇଠୁ ଏତିକ, ସିନ୍ଦୁର ପୁରା ଏମିତି ଲାଗିଛି।
ମୁଁ ସେଇଥିପାଇଁ ମୋର ଝାଳ ମାନେ ଲଗାତାର ବୁହେ ବୋଲି ମୁଁ କେବେ ସିନ୍ଦୁର ମାନେ ଲଗାଏନି, ମୁଁ ମାନେ ଉପରେ ଲଗାଏନି। ମୋର ସବୁବେଳେ ବେକରେ ଲାଗିଥିବ ସିନ୍ଦୁର। ଏନ୍ ମୋ ସାପ ପୋଛୁଥିବ, ଏନ୍ ପୋଛୁଥିବି।
ମନ ପଡ଼ିଲାନି ମୁଁ ସିନ୍ଦୁରଟା ଲଗେଇଛି ବୋଲି, ମୁଁ ଏମିତି କରିଦେଲି ସେ।
ହଁ, ଏ ସମୟ ଚାଲିଛନ୍ତି ମିଚେଇ ଦେଖ ଦେଖ, ହାତ କେମିତି ଯାଉଛି, ମତେ ବାଡ଼ଉଛି କହିଲା।
ଆରେ, ଆମ ଚପଲ କୋଉଠି ରଖିଥିଲେ? ଏ, ଦିଅ, ଚପଲ କୋଉଠି ରଖିଥିଲେ?
ଏ ଭିଡ଼ିଓ ଦେଖ।
ମୁଁ କେମିତି ଦେଖ। ଆରେ ଏଇଟା ଏଇଟା ନା ଏ ଯୋଉ ଶୁଖିଲା ସିନ୍ଦୁରଟା ତ ସେଥିପାଇଁ ଏମିତି ଇଏ ହେଇଯାଇଛି।
ଏଇ ମାଇଲା।
ଓଦାଟା ହେଇଥିଲେ ନେସି ହେଇନଥାନ୍ତା, ଏମିତି ରହିଯାଇଥାନ୍ତା ପୁରା। ଗଛର ଭିଉଟା, ମନ୍ଦିର ପୁରା ପୁରୀ ମନ୍ଦିର ଭଳିଆ ଦେଖାଯାଉଛି। ମୋତେ ତ ସିରିୟସଲି ପୁରୀ ଆସିଲା ଭଳିଆ ହିଁ ଲାଗୁଛି ଲିଙ୍ଗରାଜ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଲିଙ୍ଗରାଜ। ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ଆସିଛି କି କ'ଣ ଛୋଟବେଳେ ମୋର ତ ମନେ ନାହିଁ, କିନ୍ତୁ ମୋ ମନେ ବି ପଡ଼ୁନି ମନ୍ଦିର କେମିତି କ'ଣ କି ଆସିନି ବୋଧେ, ମୁଁ ବି ଜାଣିନି। ଭଗବାନ, ନିଜକୁ ଖାଲି 100 ଥର ଦେଖୁଛି କେମିତି ଦେଖା ହେଉଛି। ଯୋଉ ବଙ୍ଗାଳୀ ଲୋକମାନେ ପୁରା ଏଇଠୁ ଆରମ୍ଭ କରି ପୁରା ଏଯାଏ ଲଗାନ୍ତିନି, ସେମିତି ଦେଖାଯାଉଛି। ହଉ, ଆଉ ଆୟୁଷ ତମ ଆୟୁଷ ଲମ୍ବା ହେଇଯାଉ।
ମୋର ମୁଁ ମରିଯାଏ, ତୁ ନମ୍ବିକି ମରି ବଞ୍ଚିଯା।
ଆରେ, ମୁଁ ତମ ଆୟୁଷ ପାଇଁ ବା ଏଇଠୁ ଏଯାଏଁ ଲଗେଇବି।
ମୁଁ କହୁନି, ତୋଟା ହନୁମାନ ଭଳିଆ ବଳି ଯାଇଛି ତୋଟା ସିନ୍ଦୁର, ତୁ ଅସୁବିଧା।
ହଉ, ଯିବା ଏଇନେ କୁଆଡ଼େ? ଯିବା ଏଇନେ କୁଆଡ଼େ କହ?
ଯାଉନି ଅପାଙ୍କ ଘରକୁ।
ପୁଣି ଯେତିକି ବାଟ ଚାଲି ଚାଲି ଆଇଥିଲୁ, ପୁଣି ସେତିକି ବାଟ ଚାଲି ଚାଲି ଗାଡ଼ି ପାଖକୁ ଯିବୁ, ତାପରେ।
ଏଇପଟେ ଆସିଥିଲି ନା ଅଲଗା ପଟେ?
ନାଇଁ, ଏଇପଟେ ଆଇଥିଲେ, ଗୋଟିଏ ତ ରାସ୍ତା ଆଉ। ତାପରେ ଅପାଙ୍କ ଘରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ତାଙ୍କର ଗୋଟେ Surprise।
ଆଜି ଆଇଁଷ ଖାଇବେ।
ଆଇଁଷ ନା ତମ। ହଉ ଚାଲ।
ଗୋଟେ କଣ୍ଟାରେ ଚାରିଟା ଜିନିଷ।
ଅପା ଘରେ ଆମେ ଆସି ପହଞ୍ଚିଗଲୁ। ମୁଁ ପୁରା ଚିତା ଚିତା, ମୋର ଏମିତି ବୋଳି ହେଇଛି ମୋର। ସେ ତାର ଶୋଇପଡ଼ିଛି ଛୁଆଟା।
ଆଉ ଗୋଟେ ପାଠ ପଢିବନି ବୋଲି।
ଆଉ ଗୋଟେ ପାଠ ପଢ଼ିବନି ବୋଲି କାନ୍ଦୁଛି। ଏଇନେ କର, କ'ଣ କରିବୁ କହ, କ'ଣ କରିବୁ? ହଁ, ଗୋଟେ ଛୁଆ ଏଠି କେତେ କଷ୍ଟ। ଆଗକୁ ତମେ ପାଇବ। ଗୋଟେ ଛୁଆ ଏଠି ମାନେ ଦିନ ରାତି 24 ଘଣ୍ଟା ଯାହାର ଏସିରେ ସେ ରୁହେ, ସିଏ ଆଜି ରୁମ୍ ହିଟର୍ ଲଗେଇକି ରହିଛନ୍ତି। ପୁରା ଝାଡ଼ ମାନେ ପୁରା।
ତମେ ରହିବ ଆମର ରୁମ୍। ଏଇ, ସେ ଫୋନ୍ ହାତରୁ ଗଳି ପଡ଼ିବ, ସେଠି ଥୋଇକି ପାଠ ଲେଖ।
ଆଉ ତାଙ୍କ ପୁଅ ତ ଶୋଇପଡ଼ିଛି। ଆଉ ସେ ଶୋଇଲେଣି, ଆମେ ଆଇଲା ବେଳଠୁ ଶୋଇଛି। ନାଇଁ, ମୁଁ ଦେଖେଇନି। ସିଏ ତ ନିଜେ ଷ୍ଟାଟସ୍ ପକାଉଛନ୍ତି। ଭାଇ ପୁଅର ସିଏ କହିବ କେମିତି ପ୍ୟାରେଟ୍ କେମିତି ରେ, ସିଏ କହିବ ସେ କେମିତି କରୁଥିଲା।
ନାଇଁ।
ନାଇଁ, ଲେଫ୍ଟ ହ୍ୟାଣ୍ଡ ଫାର୍ଷ୍ଟ, ତାପରେ ରାଇଟ୍ ଲେଗ୍ ଫାର୍ଷ୍ଟ। ନାଇଁ, ଏମିତି ଲେଫ୍ଟ ହ୍ୟାଣ୍ଡ ରାଇଟ୍।
ଆରେ, ଚାଲନ୍ତି କେମିତି, ଚାଲନ୍ତି କେମିତି?
ହଁ, ସେମ୍ ସେମ୍, ହଁ ସେମ୍। ପ୍ୟାରେଟ୍। ତମ କୋଉ ଟିଚର ପିଟି ଅଛନ୍ତି? ପିଟି ପିଟି ଯୋଉ ପିଟି ପିଟି ଯୋଉ କଣ?
ପିଟି ପିଟି ଯୋଉ ଗୋଟେ ଯୋଉ ଏଇନେ ଗୋଟେ ଦେଖିନ, ଗୋଟେ କପଲ ଭିଡ଼ିଓ କରିଥିଲେ, ସେ କହିବ ଖାଇବୁ ନା ପିଟି ପିଟି।
ନାଇଁ, ସିଏ କ'ଣ କରିଥିଲେ? ସିଏ ଆଉ ଜଣଙ୍କ ଭିଡ଼ିଓ ଦେଖୁଥିବ ଦେଖୁଥିବ, ଦେଖିକି ସେ ପୁଅଟା ସ୍ମାଇଲ୍ କରୁଥିବ, ସ୍ମାଇଲ୍ କରୁଥିବ। ଇଏ ହେଲା ସେମାନେ, ଇଏ ହେଲା ଆମର ସାଇ। ପାଠ ପଢ଼ିବା ଛଡ଼ା ଆଉ ସବୁ ତାରେ ସିଏ ଫାଷ୍ଟ। ପାଠରେ ତଳ ଆଡ଼ୁ ଫାଷ୍ଟ।
କାହିଁକି, ସିଏ ଫାଷ୍ଟ ହେଇଛି କ୍ଲାସରେ।
ଫାଷ୍ଟ ହେଇଛ?
ସତରେ ହେଇଛି, ସତରେ ହେଇଛି। ଇଏ କ'ଣ ଏମିତି କ'ଣ?
ଧୋଇକି ନାଲି ବାଲ୍ଟିରେ ବାସନ ଥୋଇଦବୁ, ଏଇଠି ଏମିତି ଉଗାଡ଼ିବୁନି।
ଲାଜ କରୁଛନ୍ତି।
କ୍ଲାସରେ ଫାଷ୍ଟ ହେଇଛି, ତାକୁ ଜାଣିକି କୁହାହେଇନି କ'ଣ ପାଇଁ କହିଲେ ଛୁଆଙ୍କୁ ମୁହଁ ପଡ଼ିବ। ତାପରେ ଏଇଟା କୋଉ ଫାଷ୍ଟ କ'ଣ ଅ ଆ ଲେଖିବ, ABCD ଲେଖିବ ଆଉ ଭାୱେଲ୍ସ ଲେଖିବ।
ଗୋଟେ କଥା ଜାଣିଛ ନା? ଗୋଟେ କଥା, ଯେତେ ମାନେ ତାର ପ୍ରଶଂସା କରନ୍ତୁ, କାହିଁ ଭିଡ଼ିଓଟାକୁ କରୁଛୁ ମ?
ମୁଁ ଟିକେ ଶୁଣୁଛି ତମେ କ'ଣ ଦଉଛ।
ବନ୍ଦ କରିଦବ।
ଯାଉଛୁ କୁଆଡ଼େ ବୁଲିବାକୁ? ତିନି ଆମେ ଯାଉଛୁ ବୁଲିବାକୁ। ଲିପୁନଙ୍କ ମୁହଁ ଦେଖାଯାଉନି, ଲିପୁନ ହେଲମେଟ୍ ପିନ୍ଧିଛନ୍ତି ସେଇଥିପାଇଁ। ଇ ମୋର ପୁଅ, ଫୋନ୍ ଗଳେଇବୁ।
ତଳୁ କଥା ଖୋଜିଗଲା।
ସେଇଥିପାଇଁ କହୁଛି ଫୋନ୍ଟା ମୋ ହାତକୁ ଦେ।
ନାଇଁ,
ମାନେ ଭାଇ ଅଛନ୍ତି ରେ ଏଇଠୁ। ହଁ, ଚାଲ। ଆରେ ତାକୁ କହୁଛି। ମାନେ ଏତେ ଦୁଷ୍ଟ ଇଏ, ଫୋନ୍ ନେଇକି ଆସିବ ବୋଲି ଯିବି ନା। ଫୋନ୍ଟା ପୁରେଇଛି ଡ୍ରେସ୍ ଭିତରେ। ମୁଁ କହୁଛି ଫୋନ୍ଟା ଦେ, ମୁଁ ଧରିଛି, ଗଳିଯିବ, ଜମା ଦଉନାହିଁ। ପୋକରା ଦାନ୍ତ ଦେଖଉଛି। ଚାଲ ଚାଲ, ଯିବା ବୁଲିବା। ଆମର ପାର୍କ ଯିବା। ପାର୍କ ଯିବୁଟି? ହଁ, ହଉ ଯିବା ଚାଲ। କୋଉ ପାର୍କ ଅଛି ତ ମୁଁ ଜାଣିନି, ତୁ କହିଯିବା। ଆରଥରକ ଭଳିଆ ନେଇକି କଲୋନୀ ଭିତରେ ପୁରେଇ ଦବ। ହସିଦେଲି ଟିକେ, ଏପଟ ନେଇକି, ଏପଟ ନେଇ ହସିଦେଲି। କିଲି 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 କିଲି। ହଉ ଚାଲ ଯାଇ। ଖାଇବାକୁ ଏଇନେ ବସୁ। ଏଇ କ'ଣ କରୁଛୁ, କ'ଣ କରୁଛୁ?
କ'ଣ ଖାଇବ କ'ଣ?
ଖାଇକି ଆଇଛ ପଖାଳ।
ର, କ'ଣ ଖାଇବ? ବିରିୟାନୀ। ଦେଖା ଦେଖା, ମୁଁ ନେଇକି ଭାଇକୁ ଦେଖେଇବି ଘରେ। ଏହା ହାତରେ ଫୋନ୍ ଅଛି, ଗେମ୍ ଖେଳା ହେଉଛି ନା? ଏଇ ହେଇ ହେଇ।
ନାଇଁ।
ଏଇ ହେଇ ହେଇ ଅଛି ଅଛି। ସମସ୍ତେ ବୁଲିବାକୁ ପଳେଇଛନ୍ତି। ବୁଲିବାକୁ ଯାଇଛନ୍ତି ନା ନାଇଁ, ସେମାନେ ମେଡ଼ିକାଲ। କ'ଣ କହିଲ? ସମସ୍ତେ ଅପା ହେରିକା ପଳେଇଛନ୍ତି ମେଡ଼ିକାଲ, ତାଙ୍କ ସହିତ ଲିପୁନ ବି ପଳେଇଛନ୍ତି। ଆମେ ସାଇ, ମୁଁ, ଉପରେ ମାମା, ପୁଅ, ଏତିକି। ସାଇ, ଶୁଣ, ଶୁଣ ନା, ଶୁଣ, ଶୁଣୁନୁ।
ଇନଷ୍ଟାଗ୍ରାମ କରିବିନି।
ହେଇଗଲି ନାଇଁ, ମୁଁ ଇନଷ୍ଟାଗ୍ରାମ ଅନ୍ କରିନି।
ଭିଡ଼ିଓ ବି କରିବିନି।
କହିବୁନି କାହିଁକି?
ଫୋନ୍ ଦେଖୁ।
ଫୋନ୍ ଦେଖୁଛୁ? ମାମା ବୁଲିବାକୁ ପଳେଇଲା, ତତେ ନେଲାନି।
ମୁଁ ସବୁ ଜାଣିଛି, ଯାଇଚିନି।
ସେ ଯାଇଛନ୍ତି ମେଡ଼ିକାଲ, ଆମେ ତାଙ୍କ ଘରେ ବସିଛୁ। ଦେଖାଯାଉ, ଆସନ୍ତୁ ସେମାନେ। ଆଉ ଆମେ ଏଇନେ ବାହାରି ଆସିଲୁ ଅପାଙ୍କ ଘରୁ, ଜଷ୍ଟ ବାହାରିକି ଆସିଲୁ। ଯିବା ଏଇନେ ଘରକୁ, ଲେଟ୍ ବି ହେଲାଣି। ଲେଟ୍ କ'ଣ, ଇଏ ପଳେଇଲେ ମେଡ଼ିକାଲ, ସେଥିପାଇଁ ଲେଟ୍ ହେଲା। ହଉ, ଆଉ ଯିବା ଘରକୁ ଯିବା ଏଇନେ ଜଲ୍ଦି ଜଲ୍ଦି। ଯାଇ ତ ଟ୍ରାଫିକ୍ ଭିଡ଼ ଭଳିଆ ଲାଗୁନି ମୋତେ, ଆମ ବାଇକ୍ ଯାତ୍ରାରେ ଯେମିତି ଭିଡ଼ ହୁଏନି, ସେମିତି ଲାଗୁଛି।
କି?
ଦେଖିକି କର।
ନିକି ଖାଇବେ ବଟର, କ'ଣ ବଟର?
ବଟର କର୍ନ। ବାକି ମିଠାଟା ଲାଗୁ, ମକାଟା ମିଠା ଲାଗୁନି ଆଉ।
ଭଲ ତ ଲାଗୁନି।
ନା, ମକାଟା ମିଠା ଥିଲେ ଭଲ ଲାଗିଥାନ୍ତା, ମକାଟା ମିଠା ନାହିଁ। ବନ୍ଦ କର। ଆସିକି ଘରେ ପହଞ୍ଚିଗଲୁ। ଯେହେତୁ ମୁଁ ସେଠି ଆଉ ଏଣ୍ଡ କରିପାରିଲିନି, ସେଥିପାଇଁ ମୁଁ ଘରେ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।